ହ୍ୟାଲୋ, ହାଏ, ନମସ୍କାର। ସୁନୀଲ ମମତା ସାନଭି କ୍ରିଏସନ୍କୁ ସ୍ୱାଗତ କରୁଛୁ।
2023ର ଶେଷ ଦିନରେ ମିଶିକି ବିତେଇଥିବା କିଛି ସୁନ୍ଦର ମୁହୂର୍ତ୍ତକୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ତେଣୁ ଏହାକୁ ଶେଷ ଯାକେ ନିଶ୍ଚୟ ଦେଖିବେ।
ସକାଳୁ ସକାଳୁ ପଖାଳ ସହିତ ପାଣି କଖାରୁର ରାଇ, ଶୁଖୁଆ ରାଇ ଏବଂ ଆଳୁ ଚକଟା ଖାଇଥିଲୁ।
ୟାଙ୍କର ଆଜି ରବିବାର ଛୁଟିକୁ ବର୍ଷର ଶେଷ ଦିନ ମିଳିମିଶି ଖାଇବାର ଅନୁଭୂତି ହିଁ କିଛି ନିଆରା ଥିଲା। ସନ୍ଧ୍ୟାରେ ସ୍ୱାମୀ କିଛି ବ୍ରେଡ଼୍ ଚପ୍ ଏବଂ ତରକାରୀ ନେଇ ଆସିଥିଲେ। ତାକୁ ଆମେ ମିଳିମିଶି କରି ସମସ୍ତେ ଖାଇଥିଲୁ ଏବଂ ନାଲି ଚାହାର ମଧ୍ୟ ମଜା ନେଇଥିଲୁ। ଅଦା ପକା ନାଲି ଚାହା ପିଇବା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଭଲ ଅଟେ, ତେଣୁକରି ଆମେ ଅଦା ପକା ନାଲି ଚାହାର ମଧ୍ୟ ମଜା ନେଇଥିଲୁ। ବର୍ଷର ଶେଷରେ ମିଳିମିଶି କରି ବିତେଇଥିବା ଏହି ସୁନ୍ଦର ମୁହୂର୍ତ୍ତଟି ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷ୍ଟ।
ନୂଆବର୍ଷ ପାଇଁ ଆମେ ପିଠା ପ୍ରସ୍ତୁତିରେ ଲାଗିଯାଇଥିଲୁ। ତେଣୁକରି ମୁଁ କିଛି ଗୁଡ଼ ନେଇ ସେଥିରେ ନଡ଼ିଆକୁ ପକାଇଥିଲି ଏବଂ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇ ଦେଇଥିଲି। ପୁରକୁ ପ୍ରସ୍ତୁତ କରିସାରିବା ପରେ ବୋଉ ପିଠା ଗୁଡ଼ିକ ସବୁ ଗଢ଼ି ଦେଇଥିଲେ। ମୁଁ ତାକୁ ଗୋଟିଏ ପରେ ଗୋଟିଏ ଛାଣି ଦେଇଥିଲି। ଏହି ନୂତନ ବର୍ଷଟି ଆପଣମାନଙ୍କ ସମସ୍ତଙ୍କ ମନରେ ଖୁସି, ଆନନ୍ଦ ଏବଂ ସମୃଦ୍ଧି ଭରା ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଯେତେବେଳେ ମୁଁ ଉଠେ
ମୋର ସବୁ ପିଠା ଏଇଠାରେ ମୁଁ ଗଢ଼ି
ଗଳି ବସ୍ତିରେ ଚାଲିଲା ବେଳେ, ଯେତେବେଳେ ମୁଁ ଝୁଣ୍ଟେ, ଅସ୍ତବ୍ୟସ୍ତ ଜୀବନରେ ଧଇଁ ସଇଁ ହୋଇ ଅଣନିଶ୍ୱାସୀ ହେଇଗଲା ପରେ, ବୋଉଲୋ ବୋଉଲୋ ମନେ ପଡ଼େ ତୋ କୋଳ, ବୋଉଲୋ ବୋଉଲୋ ମନେ ପଡ଼େ ତୋ କୋଳ, ତୋ କୋଳ ଦେ, ତୋ କୋଳ।